ଆମ୍ବ ପ୍ରତି ତାର କେତେ ଲୋଭ ଯେ ଦୌଡ଼ିଛି ଆମ୍ବ ଆଣିବାକୁ।
କେକ୍ କିଛି ନୁହଁ, ଖାଲି ସିଏ ତାଙ୍କର କ'ଣ ସୁଟିଂ କରା କେକ୍ ଫୁଟିବାକୁ ଆଣିଛନ୍ତି ବାଣ।
ଆମେ ଏକଜୁଟ ହେଇକିରି ମାଙ୍କର ଆଜି ଏଇ ଯେଉଁ ଜିନିଷ ସେଲିବ୍ରେଟିଂଟା ଆମେ ସମସ୍ତେ ତିନିଟା ଛୁଆ ଆମେ ମିଶିକିରି କରୁଛୁ।
କାଲିକି ମୋ ସ୍ତ୍ରୀ ଆସିବ, ଫୋନ କରିଥିଲା।
ଲୋ ବୋପା!
କାଲି ମୋ ସ୍ତ୍ରୀ ଆସିବ।
କଣ କାଲି ଆଉ ଗୋଟେ କେକ୍ କାଟିବ?
କେକ୍ ହାଣିବ ଆସିକି।
ନା, ଏଇ ଯୋଉ କେକ୍ କଟିବା, ଇଏ କରିବା ଯେ ବୋଉଙ୍କୁ କେକ୍ ଏକରେ ଭଲ ଲାଗେ ନା, କିନ୍ତୁ ତାଙ୍କ ଖୁସି ପାଇଁ, ସିଏ ଯଦି ଆମ ଖୁସି ପାଇଁ ଆମେ ଯେତେବେଳେ ସକାଳୁ ସକାଳୁ ଆସିବୁ, ଯୋଉ ସରି, ଯେତେବେଳେ ଆମେ କାମରୁ ଆସିବୁ, ସେତେବେଳେ କ'ଣ କରିବୁ ନା, ବୋଉ କ'ଣ ଖାଇବାକୁ ଗୋଟେ ଦୁଇଟା ଆଇଟମ୍ ହେଇଥିବ, ସେ କ'ଣ କରିବ ନା ଏକ୍ସଟ୍ରା ଆଇଟମ୍ ଗୋଟେ କରିକି ହଉ ବସିତା ବସିତା ଖାଇବାକୁ କରିଦେବେ। ଯଦି ସେଟା ଆମ ମନ କଥା ସିଏ ବୁଝିପାରୁଛନ୍ତି ମମି, ତାହେଲେ ତାଙ୍କ ମନ କଥା ଆମେ କାହିଁକି ବୁଝିପାରିବାନି?
ଏଇ ଗୋଟେ ଦିନ?
ତ ସେଥିପାଇଁ ସବୁଦିନ ଏଇ ଗୋଟେ ଦିନଟା ମନେ ରହିବ।
କଣ ଏଇ ଗୋଟେ ଦିନ?
ହେଲା କି ଯାହା ଗୋଟେ ଦିନ ତ ଗୋଟେ ଦିନ କ'ଣ, ସବୁଦିନ ଆମେ କରୁଛୁ ଆଉ ସବୁଦିନ ତ ଆଉ କେକ୍ କାଟିବୁନି ନା। ତ ଏଇଟା ସ୍ପେଶାଲ ଆମର ମଦର ଡେ ଏଥିପାଇଁ ହେଇଛି। ତ ସବୁ ମା ମାନଙ୍କର ଦିନ, ସବୁ ମା ମାନଙ୍କୁ ଆମେ କୋଟି କୋଟି ପ୍ରଣାମ। ତ ବର୍ତ୍ତମାନ ଆସନ୍ତୁ ମମି।
ମମି ସେଠି ଠିଆ ହେଇକି ବକ୍ତୃତା ଦେଖୁଥିଲେ।
ଆଶା।
ଛୁରୀ।
ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ନମସ୍କାର ଦର୍ଶକ ବନ୍ଧୁ। କିନ୍ତୁ ଯୋଉ ମଦର୍ସ ଡେ ଆଜି ମା ମାନଙ୍କର ଡେ, ମାନେ ମା ମାନେ ଯୋଉ ମାନେ ଆମ ଯେ ଆମେ ଯେମିତି ଆମ ମା ଆମକୁ ଜନ୍ମ ଦେଇଛି, ତ ଆମ ମାକୁ ଆମେ ମା ଦିବସ ବି କହିବୁ।
ମା ମାନଙ୍କ ଦିବସ।
ମା ପାଖରେ ନାହିଁ।
ଗୋଟେ ଆମ୍ବ ପଇଲା। ଏଇ ଦେଖୁଛନ୍ତି ତ, କଥା ମଝିରେ ଗୋଟେ ଆମ୍ବ ପ୍ରତି ତାର କେତେ ଲୋଭ ଯେ ଦୌଡ଼ିଛି ଆମ୍ବ ଆଣିବାକୁ।
ଭଲ ମିଠା ଆମ୍ବ।
ଦେଖି ଦେଖି, ଟିକେ ଶୁଣିଆ ଦେଖି।
ଆହୁରି ଆମ୍ବ ପଡ଼ିଛି, ରହିଥା, ମୁଁ ଦେବି ହେଲା।
ଦେଖ, ମାତୃ ଦିବସରେ ଆଜି ଫଳ ମିଳିଲା, ଦେଖିଲ? ମାତୃ ଦିବସରେ ଫଳ ମିଳିଲା। ଆମ୍ବ ଗଛ ଦେଖ, ଆମ୍ବ ଏମିତି ଧୁମଧାମ ପଇଲା, ମୁଁ ଦୌଡ଼ି
ଦେଖୁନୁ କେତେ କାନ୍ଦି ହେଇଛି, ପୁରା ପାଚିଲାଣି ବା।
ଏମିତି ପଇଲା।
ଆଜିକା ଦିନରେ ସବୁ ମା ମାନେ ଖୁସିରେ ରୁହନ୍ତୁ।
ଏ ଝିଅ କୁଆଡ଼େ ପଳେଇଲା?
ସବୁ ମା ମାନଙ୍କୁ ସବୁ ପୁଅମାନେ ଏମିତି ହସ ଖୁସିରେ ରଖିଥାନ୍ତୁ।
ସେ ଆଉ ସେ ଆଉ ପାଟି ଶୁଣିଲେନି।
କେକ୍ କିଛି ନୁହଁ, ଖାଲି ସିଏ ତାଙ୍କର କ'ଣ ସୁଟିଂ କରା କେକ୍ ଖୁଟିବାକୁ ଆଣିଛନ୍ତି ବାଣ ଲମ୍ବାଟା ଆଣି ଧରିକି ହଲ ହଉଛି, କାରଣ ସେ କୁଲୁ କୁଲୁ ସୁଲୁ ସୁଲୁ ହଉଛି। ତ ବର୍ତ୍ତମାନ ତାର ଯାଇଛି କ'ଣ ଗଲା ନିରିବନ୍ଧ।
ନିରିବନ୍ଧ।
ନିରିବନ୍ଧ ଯାଇଛି। ତ ସେ କହୁଛି କାଲି ସକାଳେ ମୋ ସ୍ତ୍ରୀ ଆସିବ।
ଚାଲ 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 ଚାଲ।
ଗୁଡୁଲ ମୋର ଆମେ କେକ୍ କାଟିବୁ।
ନାଇଁ, ତମେ ତା କାଖେଇ ଦିଅ ଟିକେ।
ମୋ ଧନଟା ଏଇଟା ବର୍ତ୍ତମାନ ସବୁ ଯାକ ଲୋଭ ଆପରେ ମୋର।
ସିଆଡ଼କୁ ଯା, ମୁଁ ନେବି।
ଧର ଧର ଧର, ହଁ।
କ'ଣ କୁହାହବ? କୁଆଡ଼େ ପଳେଇଲା, କୁଆଡ଼େ ମାଇଲା?
ଆରେ ସିଏ ପବନ ସିଆଡ଼କୁ ହଉଛି, କିଏ କଣ କରିବ? ମୁଁ ଏମିତି ମାରିଥିଲେ ଭଲ ହେଇଥାନ୍ତା।
ଗଳି ପଡ଼ିବ। ତମେ ତାଙ୍କୁ ଦିଅ ବା, ତମେ କଣ?
ଭାଇ, ଗୋଟେ ଜିନିଷ ଜାଣିଛ? ମୁଁ ଫୁଟେଇଲି।
ମୁଁ ଖାଇବିନି।
ମୁଁ ଫୁଟେଇଲି, କାର ଉପରେ ଟିକେ ପଇଲା।
ମମି।
ପୁଅ ନିଅ।
ୱାଓ, ମାନିବାକୁ ପଡ଼ିବ।
ଗାଲରେ ପଳାନ୍ତିନି ପଳାନ୍ତିନି।
ଦିଅ। କହିଲା ଖାଇବିନି ଖାଇବି, ଖାଇଦେଲା।
କଣ କରିବି ଆଇଲା।
ଭାଇ, ଗାଡ଼ି ଭାଇକି ଟିକେ ଦିଅ, ଭାଉଜଙ୍କୁ ଟିକେ ଦିଅ।
ଯୋଉ ଦର୍ଶକମାନେ ଯାଉଛନ୍ତି, ଖାଲି ଚାହିଁ ଚାହିଁ ଯାଉଛନ୍ତି।
ଭାଉଜଙ୍କୁ ଦେଲନି କି?
ହଁ, ମୁଁ ଖାଇବି।
ଗାଡ଼ି ଅଛି।
ରହିଥାଅ, ଭାଉଜ ଦେବି ନା।
ଗଳି ପଡ଼ିବ, ଗଳି ପଡ଼ିବ।
ଗିପିଟି ଖା, ଗିପିଟି ଖା, ଗିପିଟି ଖା, ନେ ଦଉଛି।
ବାହାରୁଛି ସୁଦାମ, ତଳେ ଗଦା ହେଲାଣି।
ଦେଖ, ପୁଅ ତାହେଲେ ଛାଡ଼ିକିରି।
ତମର ସ୍ପେଶାଲ ଗିଫ୍ଟ ଅଛି ଘରେ, ତ ଚାଲ ଘର ଭିତରକୁ ଯିବା। ଏବେ ବାହାରେ ଥିବେ, ସେଲିବ୍ରେସନ ଆମେ କରିଦେଲୁ। କ'ଣ ନା ଘର ଭିତରେ କ'ଣ ବାପା ଶୋଇଛନ୍ତି, ଜେଜେ ଶୋଇଛନ୍ତି, ତ ସେଥିପାଇଁ ତାଙ୍କୁ ଡିଷ୍ଟର୍ବ ହବ କାହିଁକି, ସେଥିପାଇଁ ଆମେ ବାହାରକୁ ଆସି ଟିକେ ସେଲିବ୍ରେସନ କରିଦେଲୁ।
ଏରା କେହି ଖାଇବେନି?
ଆଉ ରାତି 12ଟାରେ ପୁରା ହାଲିଆ ହାଲିଆ ହେଇଗଲୁଣି ସମସ୍ତେ।
ନାଇଁ, ଟେବୁଲ ମେନ୍ ଥିଲାନି ତ ସେଇଠୁ ଭାଇ କହିଲେ ଗାଡ଼ି ନେଇଯାଉଛୁ, ଟେବୁଲ ସିଷ୍ଟମ ହେଇଯିବ।
ଦିଅ, କେକ୍ଟା ଖାଇଦିଅ।
ଭାଇ ସାର୍ଟ ପିନ୍ଧିଲା ବେଳକୁ
ସବୁବେଳେ ସମସ୍ତେ ସାଙ୍ଗ ହେଇ ଥାଆନ୍ତି ଆଉ କିନ୍ତୁ ଆଜି ବାୟାଣୀ ଆର ବର୍ଷ ନଥିଲା, ଏ ବର୍ଷ ପୁଅ ଆଉ ମୋ
ବାୟାଣୀ ଖାଇଦେ କହି କୁନା ଖା କହିଦେଇ ସେ ନିଜେ ଖାଇଲେ।
ହଁ, ସେ ସେମିତି ବା ଯୋଉଠି କେକ୍ କଟା ହେଲା।
ଆଉ ପୁଣି କେକ୍ ଖାଇବୁ।